ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ନୂଆ ଓଲିଉଡ୍ ମୁଭି ମୋ ଜାନୁ ସୁପରଷ୍ଟାରର ଶୁଭ ମୁହୂର୍ତ୍ତ ଉତ୍ସବ ଭୁବନେଶ୍ୱର ଟଙ୍କପାଣି ରୋଡ ସ୍ଥିତ ସାଇ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଯାଇଛି। ପ୍ରେମୀ ଯୁଗଳଙ୍କର ଏକ ଭିନ୍ନ ସ୍ୱାଦର ରହସ୍ୟ ରୋମାଞ୍ଚଭରା ପ୍ରେମ କାହାଣୀ ଉପରେ ମୋ ଜାନୁ ସୁପରଷ୍ଟାର ଗତିଶୀଳ। ଫିଲ୍ମଟିର ପ୍ରଯୋଜନା ଷ୍ଟୁଡିଓ 365 ବହନ କରିଥିବା ବେଳେ ଫିଲ୍ମଟିର କାହାଣୀ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱ ବହନ କରିଛନ୍ତି ତୁ ମୋ ସୁନା ଚଢ଼େଇ ଫେମ୍ ଏସ୍ ଦିଲୀପ ପଣ୍ଡା।
ମୁଭି ଡେଫିନେଟଲି ମୋ ପାଇଁ ବି ବହୁତ ଇମ୍ପର୍ଟାଣ୍ଟ, because I think ସୋସାଇଟିର ଗୋଟେ ଭଲ ପିକ୍ଚର, ଖରାପ ପିକ୍ଚର, ଯାହା ବି ଆମକୁ ଦେଖିବାକୁ ମିଳେ, ଶିଖିବାକୁ ମିଳେ, ସେଇଟା ମୁଭିରୁ ଆସେ।
ଗୋଟେ ବହୁତ ବଡ଼ କମେଡ଼ି ଆଉ ସସ୍ପେନ୍ସ ଥ୍ରିଲର ମୁଭି, ଆଉ ଦର୍ଶକଙ୍କୁ ଗୋଟେ ନୂଆ ଲାଗିବ, ନିଶ୍ଚୟ ଭଲ ଲାଗିବ ବୋଲି ଆଶା। ଆଉ ୟା ଦେହରେ ମୋର ଯେଉଁ ପୁରୁଣା ଟିମ୍ ଗୁଡ଼ିକ ଅଛନ୍ତି, ଧରନ୍ତୁ ମ୍ୟୁଜିକ୍ରେ ହୁଅନ୍ତୁ ବୈଦ୍ୟନାଥ ହୁଅନ୍ତୁ, ଡାଇରେକ୍ଟର ସଂଳାପରେ ଡକ୍ଟର ରଜନୀ ରଞ୍ଜନ ହୁଅନ୍ତୁ କି ମୋର କୋରିଓଗ୍ରାଫର ହୁଅନ୍ତୁ, ଅଲ୍ ଆର୍ ମୋର ଟିମ୍, ଯେଉଁମାନେ ଆଗରୁ 15ଟା 12ଟା ମୁଭି ମୋ ସହିତ କରିଛନ୍ତି, ସେମାନଙ୍କୁ ନେଇ ମୁଁ କାମ କରୁଛି।
ଫିଲ୍ମଟିକୁ ସଙ୍ଗୀତରେ ସଜେଇଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ମୋ ଜାନୁ ସୁପରଷ୍ଟାରରେ ପାଞ୍ଚଟି ଗୀତ ରହିଛି।
କମର୍ସିଆଲ ଗୀତ କୁହନ୍ତୁ ବା ସୁଫିଆନା ଗୀତ କୁହନ୍ତୁ ବା ସିଡୁ ସଙ୍ଗ କୁହନ୍ତୁ, ଗୋଟେ ଫେଣ୍ଟା ଫେଣ୍ଟି ର ଗୋଟେ ଅଲଗା ଟେଷ୍ଟ ଦେବା ପାଇଁ ଚେଷ୍ଟା କରିବି। ତ ଏହା କହିବି, ପାଞ୍ଚଟି ଗୀତ ପାଞ୍ଚଟି ଭେରାଇଟି ହେବା ନିଶ୍ଚିତ ହେବ। ଆଉ ମୋ ଠାରୁ ଆପଣମାନେ ଯାହା ଆଶା ରଖିଛନ୍ତି, ବୈଦ୍ୟନାଥ ଦାସ ମାନେ କିଛି ହଟକେ ଗୀତ ହେଇଥିବ, କିଛି ମେଲୋଡ଼ି ହେଇଥିବ, ନିହାତି ଆପଣମାନେ ସେୟା ପାଇବେ ଏବଂ ଫିଲ୍ମଟି ନିଶ୍ଚିତ ମ୍ୟୁଜିକାଲ ହିଟ୍ ହେବ।
ଫିଲ୍ମଟିରେ ନବାଗତ ନାୟକ ସାର୍ଥକ ଓ ନାୟିକା ଶ୍ରେୟା ଅଭିନୟ କରିଛନ୍ତି।
ଚରିତ୍ର ବିଷୟରେ ଏବେ କିଛି କହିବି ନାହିଁ, କାରଣ ମୋର ପ୍ରଥମ ସିନେମା ଯାଇଥିଲା ତୁ ମୋ ସୁନା ଚଢ଼େଇ ଦିଲୀପ ସାର୍ଙ୍କ ସହିତ, ଆଉ ସେଇଟା ବର୍ତ୍ତମାନ ରିଲିଜ୍ ହେଇନି, ଖୁବ୍ ଶୀଘ୍ର ରିଲିଜ୍ ବି ହେଇଯିବ। ଆଉ ବହୁତ ଖୁସି ଲାଗୁଛି, ଦିଲୀପ ସାର୍ଙ୍କ ସହିତ ଆଉ ଗୋଟେ ପିକ୍ଚର ଅଫର୍ ଆସିଗଲା।
ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା, ସପୋର୍ଟ ଅଛି ଆଣ୍ଡ ମୁଁ ଚାହିଁବି ଭଲ ହେବ ଆଣ୍ଡ ବହୁତ ଖୁସି ବି ଅଛି, କାରଣ ଏତେ ବଡ଼ ବଡ଼ ଲୋକମାନଙ୍କ ସହିତ କାମ କରିବାର ସୁଯୋଗ ମିଳୁଛି, ସେଥିପାଇଁ ବହୁତ ସାରା ଧନ୍ୟବାଦ।
ଅନ୍ୟାନ୍ୟ ଭୂମିକାରେ ରାଇମୋହନ, ହରିହର, ଭୂପତି ତ୍ରିପାଠୀ, ବାବୁ ପ୍ରଧାନ, ଜୀବନ ପଣ୍ଡା, ଚିନ୍ତାମଣି, ଶିଳ୍ପା ପ୍ରମୁଖ ଅଭିନୟ କରିଛନ୍ତି।
ରୋମାନ୍ସ ଯେଉଁଠି ଅଛି, ଯେମିତି ନବରସରେ ଆପଣଙ୍କର ଶୃଙ୍ଗାର ପରେ ହାସ୍ୟ ଆସେ, ତ ହିରୋ ପରେ କମେଡ଼ିଆନ୍ ଆମେ ଆସୁଛୁ। ତେଣୁ ଏ ଦେହରେ ଶୃଙ୍ଗାର ଏବଂ ହାସ୍ୟ, ମତଲବ ରୋମାନ୍ସ ଆଉ କମେଡ଼ି ଭରପୁର ଅଛି। ଲୋକମାନେ ନିଶ୍ଚିତ ଭାବରେ ଏନ୍ଜୟ କରିବେ।
ଫିଲ୍ମଟିର ସଂଳାପ ଡକ୍ଟର ରଜନୀ ରଞ୍ଜନ ଲେଖିଥିବା ବେଳେ ସମ୍ପାଦନା ଦାୟିତ୍ୱ ବହନ କରିଛନ୍ତି ଚନ୍ଦ୍ରଶେଖର ମିଶ୍ର। ଏମାନଙ୍କ ବ୍ୟତୀତ ମୋ ଜାନୁ ସୁପରଷ୍ଟାରରେ କେ କେ, ଅମର, ବୁଲୁ ଓ ଶିଳ୍ପା ଅଭିନୟ କରିଛନ୍ତି।
ମୁଁ ଗୋଟେ ସସ୍ପେନ୍ସ ରଖୁଛି ଚରିତ୍ରଟାକୁ, କିନ୍ତୁ ଆପଣ ଗୋଟେ ଭିନ୍ନ ଦେଖିବେ, ମାନେ ଚରିତ୍ରର ଗୋଟେ ଭିନ୍ନ ରୂପ ଦେଖିବେ। ମୁଁ ସସ୍ପେନ୍ସ ରଖୁଛି ଚରିତ୍ରଟାକୁ। ଆଉ ପିକ୍ଚର ତ ଆପଣ ଜାଣିଛନ୍ତି, ଭଲ ହେବ ପିକ୍ଚର। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଦିଲୀପ ପଣ୍ଡା ସବୁବେଳେ ହିଟ୍। ଆପଣ ତୁ ମୋ ହିରୋ କୁହନ୍ତୁ, ତୁ ଥିଲେ ମୋ ଡର କାହା କୁହନ୍ତୁ, ରସିକ ନାଗର କୁହନ୍ତୁ, ଏନିଥିଙ୍ଗ। ତାପରେ ତୁ ମୋ ସୁନା ଚଢ଼େଇ ବି ହିଟ୍ ହେଉଛି, ସୁପର ହିଟ୍ ହେଉଛି, ଏହା ମୋର ବିଶ୍ୱାସ। ମୁଁ ପିକ୍ଚର ଦେଖିସାରିଛି। ୟା ପରେ ଆସୁଛି ଜାନୁ ମୋ ସୁପରଷ୍ଟାର, ଇଏ ବି ବବାଲ କରିବ, ମୋର ବିଶ୍ୱାସ।
ମୋ ଜାନୁ ସୁପରଷ୍ଟାରର ସୁଟିଂ ଡିସେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶାରେ ଆରମ୍ଭ ହେବ। ଫିଲ୍ମଟିର ଗୀତ ସୁଟିଂ ହାଇଦ୍ରାବାଦ ଓ କୋଲକାତାରେ ହେବ।
ମୁଁ ଆଶା କରୁଛି ଏଇ ଚଳଚ୍ଚିତ୍ରଟି ଆଗାମୀ ଦିନରେ ଗୋଟେ, ମାନେ ଯେଉଁ ଫିଲ୍ମର ନାଁ ହେଇଛି ମୋ ଜାନୁ ସୁପରଷ୍ଟାର, ଏଇଟା ଗୋଟେ ସୁପରହିଟ୍ ଫିଲ୍ମ ହେବ ବୋଲି ମୋର ଆଶା ଓ ବିଶ୍ୱାସ। ତେଣୁ ଆପଣମାନଙ୍କର ମତାମତ ଉପରେ ନିର୍ଭର କରି ଆପଣମାନେ ସମସ୍ତେ ଆସିବେ ଦେଖିବା ପାଇଁ ଚଳଚ୍ଚିତ୍ରକୁ। ଜୟ ଜଗନ୍ନାଥ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଡିଟିଭି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।